आज ही सब्सक्राइब करें और अपने पसंदीदा शोज का आनंद लें।
ତୁ ତ ମୋର ଜନ୍ମଦିନର ଅଭିନନ୍ଦନ ଜଣେଇନୁ, ତୁ ମତେ ମୋର ଏବେ ହାପି ବର୍ଥଡେ ୱିଶ କରିଦେ। ଆଜି ମୋ ଜନ୍ମଦିନ, ତୁ ତ କିଛି ମତେ ଗିଫ୍ଟ ଦେଇଥାନ୍ତୁ ନା? ସେ ଗିଫ୍ଟ ବଦଳରେ ତୁ ମତେ 5 ଲକ୍ଷ ଟଙ୍କା ଦେଇଦେ। ଆଉ ହଁ, ଏକଥା ଜମା ବି ନ ଭୁଲୁ, ଯୋଉ ମାଉସୀ ଆମ ପାଇଁ ଏତେ ଭଲ ଚିନ୍ତା କରୁଛନ୍ତି, ତାଙ୍କୁ ବହୁତ ଆୟୁଷ ଦେ। ତୁ ତ ଜାଣିଛୁ ନା ମାଉସୀ କେତେ ଭଲ, ସେ ଆମକୁ ବହୁତ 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 ଭଲ ପାଆନ୍ତି।
ଭାଇ, ଏସବୁ ତୁ କ'ଣ କରୁଛୁ?
ମୁଁ ସମସ୍ତଙ୍କୁ କହିଦଉଛି, ଲକ୍ଷ୍ମୀ ଆଉ ଅକ୍ଷୟ ଅଲଗା ଅଲଗା ନୁହନ୍ତି। ସେମାନଙ୍କ ଶରୀର ଅଲଗା ହେଇପାରେ, ହେଲେ ତାଙ୍କ ଜୀବନ ଗୋଟିଏ। ସେଇଥିପାଇଁ ସମସ୍ତେ ମନେ ରଖ, ଏ ଘରେ ଯଦି ଶ୍ରାଦ୍ଧ ହବ ତାହେଲେ ଜଣଙ୍କର ନୁହଁ, ଆମ ଦୁଇ ଜଣଙ୍କର ହବ। କାହିଁକି ନା ଆମେ କିଏ କାହା ବିନା ବଞ୍ଚି ପାରିବୁନି। ତମମାନେ ଯଦି କହୁଛ ଲକ୍ଷ୍ମୀ ମରିଯାଇଛନ୍ତି ବୋଲି, ତାହେଲେ ମୁଁ ବି ମରିଯାଇଛି।
ଓକେ, ତମେ ଆମ ସାମ୍ନାରେ ଛିଡ଼ା ହେଇଛ।
ସେଇଥିପାଇଁ ତ କହୁଛି, ମୋ ନିଶ୍ୱାସ ପ୍ରଶ୍ୱାସ ଯେତେ ଦିନ ଚାଲିଛି, ଲକ୍ଷ୍ମୀଙ୍କ ହାର୍ଟବିଟ୍ ବି ଚାଲିଛି।
ହେଲେ ଭାଇ, 5 ବର୍ଷ ବିତିଗଲାଣି, ଭାଉଜଙ୍କୁ ଆମେ ସବୁ ଜାଗାରେ ଖୋଜିଛୁ, ସେ ଆମକୁ କୋଉଠି ବି ମିଳିନାହାନ୍ତି। ସେସବୁ ଦିନ କ'ଣ ଭୁଲି ହେବ? ସେ ନରରୂପୀ ରାକ୍ଷସ ଯେତେବେଳେ ଭାଉଜଙ୍କ କୋଳରୁ ପିଲାକୁ ନେଇକି ଚାଲିଗଲା, ଭାଉଜ ବି ତାକୁ ଧରିବା ପାଇଁ ତାରି ପଛରେ ଚାଲିଗଲେ। ଆଉ ତା ପରଠୁ ଆଜି ଯାଏଁ କାହାର ବି ଖୋଜ ଖବର ନାହିଁ। ଭାଇ, ଯଦି ଭାଉଜ ବଞ୍ଚିଥାନ୍ତେ ତାହେଲେ ସେ ଘରକୁ
ଲକ୍ଷ୍ମୀଙ୍କ ହାର୍ଟବିଟ୍ ବନ୍ଦ ହେଇନି ଅନୁରାଗ। ଯଦି ବନ୍ଦ ହେଇଯାଇଥାନ୍ତା ତାହେଲେ ମୁଁ ନିଶ୍ଚୟ ଜାଣିପାରିଥାନ୍ତି। ମୋ ମନ କହୁଛି ସିଏ ଏଇ ଆଖପାଖରେ କୋଉଠି ଅଛନ୍ତି। ସେ ନିଶ୍ଚୟ ଫେରିକି ଆସିବେ। ମୋ ଲକ୍ଷ୍ମୀ ମତେ ଛାଡ଼ିକି ରହିପାରିବେନି। ସେ ନିଶ୍ଚୟ ଫେରିକି ଆସିବେ। ସେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି। ସେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି।
ହେ ମା, ମୁଁ ଜାଣିଛି ତୁ ସମସ୍ତଙ୍କର ଅସୁବିଧା ବୁଝୁ, କିନ୍ତୁ ତୁ ମୋ ଅସୁବିଧା ଟିକେ ବୁଝିଦେଲେ ହୁଅନ୍ତାନି? ମତେ ନା 1, 2, 3, 4, 5, ହଁ, ମତେ ନା 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ନା କୋଟି? ତୋ ଖୁସି ମା, ତୁ ଯାହା ଦବୁ। କଣ ଭାବୁଛୁ ମା? ତୁ ଏଇଆ ଭାବୁଛୁ ନା ମୁଁ ତୋତେ ଏତେ ଟଙ୍କା କାହିଁକି ମାଗୁଛି? ତୁ କଣ ଏତିକି ବୁଝିପାରୁନୁ ମା? ଦେଖେ, ମୁଁ ଏତେ ଛୋଟ ପିଲାଟେ, ଆଉ ମୁଁ ଏତେ ଟଙ୍କାର କଣ କରିବି? ମୁଁ ଏ ଟଙ୍କା ମୋ ପାଇଁ ମାଗୁନି, ମୁଁ ଏ ଟଙ୍କା ମାଉସୀଙ୍କ ଆଶ୍ରମ ପାଇଁ ମାଗୁଛି। ଆଶ୍ରମକୁ ବହୁତ ଟଙ୍କା ମିଳିଗଲେ ମତେ ଭଲ ଭଲ ଖାଇବା ପାଇଁ ମିଳିବ, ପଢିବା ପାଇଁ ଭଲ ଖାତା, ପେନ୍, ପେନସିଲ ବି ମିଳିବ, ଆଉ ପିନ୍ଧିବା ପାଇଁ ଭଲ ଭଲ ସାର୍ଟ ପ୍ୟାଣ୍ଟ ବି ମିଳିବ। ସେ ଆଶ୍ରମରେ ମୁଁ ଏକା ରହୁନି, ସେ ଆଶ୍ରମରେ ଗଣେଶ, ପ୍ରିୟା, ରଜନୀ ଆଉ ରୂପା ବି ରହୁଛନ୍ତି। ଆମେ ସମସ୍ତେ ମିଶିକି ଭଲ ପାଠ ପଢିବୁ ଆଉ ଭଲ ଚାକିରି ବି କରିବୁ।
ହେଲେ ମା, ତୁ କଣ ଭୁଲି ଯାଇଛୁ ଆଜି ମୋ ଜନ୍ମଦିନ ବୋଲି? ତୁ ତ ମୋର ଜନ୍ମଦିନରେ ଅଭିନନ୍ଦନ ଜଣେଇନୁ। ତୁ ମତେ ମୋର ଏବେ ହାପି ବର୍ଥଡେ ୱିଶ କରିଦେ। ଆଜି ମୋ ଜନ୍ମଦିନ, ତୁ ତ କିଛି ମତେ ଗିଫ୍ଟ ଦେଇଥାନ୍ତୁ ନା? ସେ ଗିଫ୍ଟ ବଦଳରେ ତୁ ମତେ 5 ଲକ୍ଷ ଟଙ୍କା ଦେଇଦେ। ଆଉ ହଁ, ଏକଥା ଜମା ବି ନ ଭୁଲୁ, ଯୋଉ ମାଉସୀ ଆମ ପାଇଁ ଏତେ ଭଲ ଚିନ୍ତା କରୁଛନ୍ତି, ତାଙ୍କୁ ବହୁତ ଆୟୁଷ ଦେ। ତୁ ତ ଜାଣିଛୁ ନା ମାଉସୀ କେତେ ଭଲ, ସେ ଆମକୁ ବହୁତ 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 ଭଲ ପାଆନ୍ତି। ହେଲେ ମା, ମୁଁ ଜାଣିନି ମୋ ମା କିଏ। ସେ ମାଉସୀ କୁହନ୍ତି ସେ ମତେ ରାସ୍ତାରୁ ଆଣିକି ପାଳିଛନ୍ତି। ତୁ ମୋ ମା ସହ ଟିକେ ଭେଟ କରେଇ ଦେ ନା ମା। ମୁଁ ତାଙ୍କୁ ପଚାରିବି ସେ ମତେ ରାସ୍ତାରେ ଛାଡି କାହିଁକି ଚାଲିଗଲେ। ହଉ, ଠିକ ଅଛି ମା, ମୁଁ ଏବେ ଆସୁଛି। ସେ ଜଗନ ମୋ ପାଇଁ ମହାରାଜା ସ୍ୟାଣ୍ଡୱିଚ ବନେଇ ସାରିବଣି।
Surprise! Wish you happy birthday, Shubha.
Happy birthday, Shubha.
ଏ 5 ବର୍ଷ ଭିତରେ ଶୁଭର ଏତେ ପରିବର୍ତ୍ତନ କେମିତି? ସେ ତ ଆଗରୁ କେବେ କାହା ପାଦ ଛୁଉଁନଥିଲା। ଏ ପାଦ ଛୁଇଁବା, ବ୍ଲେସିଂ ନେବା ତାକୁ ତ ଜମାରୁ ପସନ୍ଦ ନଥିଲା।
Happy birthday, my love. Shubha, this is for you. କେମିତି ଲାଗୁଛି? ତମ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି। ଶୁଭ, 5 ବର୍ଷ ହେଲାଣି ମୁଁ ତମକୁ ମ୍ୟାରେଜ୍ କରିବା ପାଇଁ ୱେଟ୍ କରିଛି। ହେଲେ ତମେ ଆଜି କାଲି ଆଜି କାଲି ଏମିତି କହିକି ଡେ ବାଇ ଡେ ଏକ୍ସଟେଣ୍ଡ କରି ଚାଲିଛ।